ଟିକାକୁ ଚକମା ଦେଉଛି କି ଡେଲ୍ଟା ଭ୍ୟାରିଆଣ୍ଟ? କୋଭିସିଲ୍ଡକୁ ନେଇ ଆଇସିଏମ୍ଆର୍ ତରଫରୁ କରାଯାଇଥିବା ଅନୁଧ୍ୟାନରୁ ଆସିଛି ଚିନ୍ତାଜନକ ତଥ୍ୟ। ଡେଲ୍ଟା ଭ୍ୟାରିଆଣ୍ଟ ମୁକାବିଲାରେ ଆଣ୍ଟିବଡି ସୃଷ୍ଟି ହେଉନଥିବା ଅଧ୍ୟୟନ ରିପୋର୍ଟରୁ ଜଣାପଡ଼ିଛି। କୋଭିସିଲ୍ଡ ଟିକା ନେଇଥିବା କିଛି ଲୋକଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ହେଲେ ଟିକାର ଦୁଇଟି ଡୋଜ୍ ନେଇସାରିଥିବା 16.1% ଲୋକଙ୍କଠାରେ ଡେଲ୍ଟା ଭ୍ୟାରିଆଣ୍ଟକୁ ପ୍ରତିହତ କରିବା ଭଳି ଆଣ୍ଟିବଡି ମିଳିନାହିଁ। ସେହିଭଳି ଗୋଟିଏ ଡୋଜ୍ ନେଇଥିବା 58.1%ଙ୍କ ମଧ୍ୟରେ ଆଣ୍ଟିବଡି ବିକଶିତ ହୋଇନଥିବା କୁହାଯାଇଛି। କରୋନାର B1 strain ସହ ତୁଳନା କଲେ ଟିକା ଯେଉଁ ଆଣ୍ଟିବଡି ସୃଷ୍ଟି କରୁଛି, ଡେଲ୍ଟା ଭ୍ୟାରିଆଣ୍ଟର ମୁକାବିଲା ପାଇଁ କମ୍ ପଡୁଛି। B1 variant ସହ ତୁଳନା କଲେ ଡେଲ୍ଟା ଭ୍ୟାରିଆଣ୍ଟ କ୍ଷେତ୍ରରେ ଗୋଟିଏ ଡୋଜ୍ 78% କମ୍ ଆଣ୍ଟିବଡି ସୃଷ୍ଟି କରୁଛି। ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି, ସେମାନଙ୍କଠାରେ ଆଣ୍ଟିବଡି ପରିମାଣ 69% କମ୍ ରହୁଛି। ଏହା ବ୍ୟତୀତ ସଂକ୍ରମିତ ହୋଇଥିବା ବ୍ୟକ୍ତି ଯିଏ ଗୋଟିଏ ଡୋଜ୍ ନେଇଛନ୍ତି, ସେମାନଙ୍କ ମଧ୍ୟରେ 66% ଏବଂ ଡବଲ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ପାଖରେ 33% ଆଣ୍ଟିବଡି କମ୍ ସୃଷ୍ଟି ହେଉଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଇସିଏମ୍ଆର୍ ଅଧ୍ୟୟନରୁ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ନିହାତି କେତେ ଚିନ୍ତାଜନକ ବୋଲି ଆମେ କହିପାରିବା, ଯେତେବେଳେ କି କୋଭିସିଲ୍ଡକୁ ନେଇ ଅନୁଧ୍ୟାନରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଆଣ୍ଟିବଡି ସୃଷ୍ଟି ହେଉନାହିଁ ଡେଲ୍ଟା ଭ୍ୟାରିଆଣ୍ଟକୁ ପ୍ରତିହତ କରିବା ପାଇଁ?
ଦେଖନ୍ତୁ, ଗୋଟେ ଏଇଟା ତ କିଛି ଦିନ ତଳେ ଆମେ ଜାଣିଥିଲେ ଆଇସିଏମଆର ତରଫରୁ ଏଇ ଗୋଟେ ଅନୁଧ୍ୟାନଟେ ଚାଲିଛି। କିନ୍ତୁ ମୁଁ ଭାବୁଛି ଏଥିରେ ଏତେ ବିଚଳିତ ହେବାର କିଛି କାରଣ ନାହିଁ। କାରଣ ଆପଣ ଦେଖିବେ ଯଦି ଆମର ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉଟା କି କୋଭିସିଲ୍ଡ ବୋଲି କୁହାଯାଉଛି, ୟୁନାଇଟେଡ କିଙ୍ଗଡମରେ ବି ସେମାନେ ଯେତେବେଳେ ପରୀକ୍ଷଣ କରିଥିଲେ, ଯୋଉ ଆମର B1 variant, ଯାହାକି ଚାଇନାରେ ପ୍ରଥମ ଥର ପାଇଁ ଦେଖାଯାଇଥିଲା, ତାହା ବିରୁଦ୍ଧରେ 70% ଏବଂ ଯୋଉ ଡେଲ୍ଟା ଭାଇରସ ବିରୁଦ୍ଧରେ 60% ଉପାଦେୟ ରହୁଛି ବୋଲି ସେଇଠୁ ପବ୍ଲିକ ହେଲ୍ଥ ଅଫ ଇଂଲଣ୍ଡ ତରଫରୁ ମଧ୍ୟ ତଥ୍ୟ ଆସି ପହଞ୍ଚିଥିଲା। ତେଣୁ ଏଥିରେ କିଛି ନୂଆ କିଛି ତଥ୍ୟ ନାହିଁ, କିନ୍ତୁ ଆମକୁ କିଛିଟି ଆଙ୍ଗେଲ ଦେଖିବା ପରେ ଯୋଉ ଆଇସିଏମଆର ତରଫରୁ ବି ଉକ୍ତି କରାଯାଇଅଛି ଯେ ପ୍ରଥମ କରି ହଉଛି ଆପଣଙ୍କର ଯୋଉ ଆଣ୍ଟିବଡି ବେଳେ ବେଳେ କିଛି ଲୋକଙ୍କର କମ ମାତ୍ରାରେ ଥାଏ, ଯାହାକି ସୁରକ୍ଷା ଦିଏ, କିନ୍ତୁ ଏଇ ସାଧାରଣ ପରୀକ୍ଷଣରେ ଚିହ୍ନଟ ହୁଏ ନାହିଁ। ଦ୍ୱିତୀୟତଃ କଥା ହଉଛି କେବଳ ଆଣ୍ଟିବଡି ହିଁ ନୁହେଁ, ଭ୍ୟାକ୍ସିନ ଦେଲା ପରେ ଆମର ଆଉ ଗୋଟେ ଇମ୍ୟୁନିଟି ମଧ୍ୟ ସକ୍ରିୟ ହୋଇଥାଏ, ଯାହାକୁ ଆମେ କହିଥାଉ ସେଲ୍ ମିଡିଏଟେଡ ଇମ୍ୟୁନିଟି। ତାହାର ମଧ୍ୟ ଗୋଟେ ପ୍ରୋଟେକ୍ସନ ରୋଲ ରହୁଛି। ତାହା ଛଡା ଆପଣ ଦେଖିବେ ଗୋଟେ ଯୋଉ ବିଶେଷ କିଛି ବର୍ଗର ଲୋକଙ୍କୁ ଯେ ବାରମ୍ବାର ମାନେ ଫୋକସ କରାଯାଉଛି, ଯୋଉମାନଙ୍କର ବୟସ ଅଧିକ, ତା ଛଡା ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ଲିଭର, ଲଙ୍ଗସ ଆଦି ସମସ୍ୟାରେ ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ଠାରେ ମଧ୍ୟ ଆଣ୍ଟିବଡି ବିକଶିତ ହେବାର ସମ୍ଭାବନା କିଛି ମାତ୍ରାରେ କମ। ତେଣୁ ଆମକୁ ଏଇ ଯୋଉ ଷ୍ଟଡିରୁ ଏତିକି ଅନୁଧ୍ୟାନ କରିବାକୁ ପଡିବ ଯେ ନିଶ୍ଚୟ ରୂପେ ଡେଲ୍ଟା ବିରୁଦ୍ଧରେ ପ୍ରତ୍ୟେକଟି ଭ୍ୟାକ୍ସିନ କମ ଉପାଦେୟ, କିନ୍ତୁ WHO prescribe limit ଯୋଉ 50% ରହିଛି, ତାହାଠାରୁ ନିଶ୍ଚୟ ରୂପେ ଅଧିକ ରହିଛି। ତା ଛଡା ଏଇ ଯୋଉ କିଛି ବିଶେଷ ବର୍ଗର ଲୋକ ଯାହାକୁ ବର୍ତ୍ତମାନ ଆମେ ଆଲୋଚନା କଲେ, ସେମାନଙ୍କ ଠାରେ ପ୍ରୋବାବଲି ଆମକୁ ଗୋଟେ ବୁଷ୍ଟର ସଟ୍ ମଧ୍ୟ ଦେବାକୁ ପଡିପାରେ। କିନ୍ତୁ ଆଗାମୀ ଦିନରେ ଜଣା ପଡିବ କେତେ ଡ୍ୟୁରେସନ ପରେ ଦେବା ଦରକାର ଏବଂ କେତିକି ମାତ୍ରାରେ ଦେବା ଦରକାର, ସେଇଟା ମଧ୍ୟ ଏଇ ଅଧ୍ୟୟନରୁ ଆଗାମୀ ଦିନରେ ଆମେ ଜାଣିପାରିବା।
ଡକ୍ଟର କୋଟା, ଯେତେବେଳେ କି ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଛି ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ତୃତୀୟ ଲହରର ମୁକାବିଲା ପାଇଁ ଟିକାକରଣ ହିଁ ଏକମାତ୍ର ଅସ୍ତ୍ର, ତେଣୁ ଟିକାକରଣକୁ ତ୍ୱରାନ୍ୱିତ କରାଯିବା ଉପରେ ପୁରା ଗୁରୁତ୍ୱ ଦିଆଯାଉଛି। ତେଣୁ ବର୍ତ୍ତମାନ ଯେତେବେଳେ ଏଇ ତଥ୍ୟ ସାମ୍ନାକୁ ଆସିବ, ତ ନିହାତି ଭାବେ ଇଏ ଗୋଟେ ନିହାତି ଲୋକଙ୍କ ଭିତରେ ଚିନ୍ତା ସୃଷ୍ଟି କରିବ ବା ଆଶଙ୍କା ସୃଷ୍ଟି କରିବ ବୋଲି କୁହାଯାଇପାରିବ କି?
ନା ମ୍ୟାଡାମ, ମୁଁ ଏଥିରେ ଏକମତ ନୁହେଁ। କାରଣ ଏଇଟା ଆମକୁ ଟ୍ରାଡିସନାଲି ବି ଜଣା ଅଛି, ଭାଇରସର ଯୋଉ ପ୍ରଥମେ ଯୋଉଟା ଆବିର୍ଭୂତ ହୋଇଥିଲା, ସେଇ ବିରୁଦ୍ଧରେ ଭ୍ୟାକ୍ସିନ ଯେତିକି ସକ୍ରିୟ ରହିବ, ନିଶ୍ଚୟ ରୂପେ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ କମ ମାତ୍ରାରେ ସକ୍ରିୟ ରହିବ। କିନ୍ତୁ ପାଣ୍ଡେମିକ ସମୟରେ ତଥା ମହାମାରୀ ସମୟରେ ଆମକୁ ଦେଖିବାକୁ ପଡିବ, ଯଦି ଭ୍ୟାକ୍ସିନଟି 50%ରୁ ଅଧିକ ଯଦି ଉପାଦେୟ ରହୁଛି, ତାହା ନିଶ୍ଚୟ ରୂପେ ଆମକୁ କମ୍ୟୁନିଟି ଟ୍ରାନ୍ସମିଶନ ରୋକିବାରେ ବହୁ ମାତ୍ରାରେ ସହାୟକ ହବ। ଏବଂ ଯୋଉ ଦ୍ୱିତୀୟ ଗୋଟେ କଥା ରହୁଛି, ଆମେ ଯଦି ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବା, ତାହେଲେ ସଂକ୍ରମଣ ଚେନ୍ଟା କମିବ ଏବଂ ନୂଆ ନୂଆ ପ୍ରଜାତିର ଭାଇରସ ମଧ୍ୟ ସାମ୍ନାକୁ ଆସିବା ମାନେ ଯୋଉ ଇନସିଡେଣ୍ଟଟା କମିଯିବ। ତୃତୀୟ କଥା ହଉଛି ଆମକୁ ଏଇ ଷ୍ଟଡିରେ ଜାଣିବା ଦରକାର ଯେ ଏଇ ଯୋଉ ଆଣ୍ଟିବଡି ଲେଭେଲଟା କୁହାଗଲା, କୋଭିସିଲ୍ଡ ଦୁଇଟା ମଧ୍ୟରେ ଡୋଜ ଡ୍ୟୁରେସନ କେତିକି ରହିଥିଲା। କାରଣ ପ୍ରାଥମିକ ଅବସ୍ଥାରେ ଆମେମାନେ ଯେତେବେଳେ ଗ୍ରହଣ କରିଥିଲେ, ସେତେବେଳେ 4ରୁ 6 ସପ୍ତାହ ଥିଲା, ବର୍ତ୍ତମାନ 12 ସପ୍ତାହ କରାଗଲା। ତେଣୁ ଆମକୁ ରେଟ୍ରୋସ୍ପେକ୍ଟିଭଲି ଦେଖିବାକୁ ପଡିବ ଯେ କୋଉ ଡ୍ୟୁରେସନରେ ଦେଲେ ଡେଲ୍ଟା ଭାଇରସ ବିରୁଦ୍ଧରେ ଆମକୁ ପ୍ରୋଟେକ୍ସନଟା ଅଧିକ ଦିନ ଯାଏଁ ମିଳୁଛି ଏବଂ ଅଧିକ ମାତ୍ରାରେ ମିଳୁଛି। ତେଣୁ ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର, ଯାହାକୁ ବେସିସ୍ କରି ଆଗାମୀ ଦିନର ପଲିସି ମଧ୍ୟ ଡିସାଇଡ ହୋଇପାରିବ।
ଏବଂ ଡକ୍ଟର କୋଟା, ଭାଇରସ ଯେତେବେଳେ ତାର ରୂପ ବଦଳାଇବାରେ ଲାଗିଛି, ବର୍ତ୍ତମାନ ଡେଲ୍ଟା ଭ୍ୟାରିଆଣ୍ଟ, ତାପରେ ଡେଲ୍ଟା ପ୍ଲସକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ବଢୁଛି ଏବଂ ସେଭଳି ସମୟରେ ଯେମିତି ଆପଣ କହିଲେ, ଏଠି ବୁଷ୍ଟର ସଟ୍ ଆଗକୁ ମଧ୍ୟ ଦିଆଯାଇପାରେ ଯେଉଁ ଲୋକମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି ସେମାନଙ୍କୁ।
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ, ବର୍ତ୍ତମାନ ୟୁନାଇଟେଡ କିଙ୍ଗଡମ ହଉଛି ଗୋଟିଏ ଦେଶ ଯୋଉଠିକି ଫାଇଜର ଦୁଇଟି ଡୋଜ ନେଲା ପରେ ବି 6 ମାସ ପରେ ବୁଷ୍ଟର ସଟ୍ ରେକମେଣ୍ଡ କରାଯାଇଅଛି।
ଏବଂ ଆଷ୍ଟ୍ରାଜେନିକା ତରଫରୁ ବି ଷ୍ଟଡି ଚାଲି ରହିଛି ଯେ ଏଇ ଯୋଉ ପ୍ରୋଟେକ୍ସନଟା କେତେ ଦିନ ଯାଏଁ ରହୁଛି। କିନ୍ତୁ ଏତିକି ଆମେ ନିଶ୍ଚୟ ରୂପେ ଜାଣିବା ଯେ ନୂଆ ପ୍ରଜାତିର ଭାଇରସ ବିରୁଦ୍ଧରେ ଏହାର ଡ୍ୟୁରେସନଟା କିଛି ମାତ୍ରାରେ କମିଯାଏ ଏବଂ ଯୋଉ ବିଶେଷ ଯୋଉ ସମ୍ବେଦନଶୀଳ ରୋଗରେ ଆକ୍ରାନ୍ତ ଲୋକେ ରହିଛନ୍ତି, ସେମାନଙ୍କ ଠାରେ ମଧ୍ୟ ଏହାର ମାନେ ଡ୍ୟୁରେସନଟା ଆହୁରି ଫର୍ଦର କମିଯାଇଥାଏ। ତେଣୁ ଆମକୁ ଦେଖିବାକୁ ପଡିବ ନର୍ମାଲ ପପୁଲେସନ, ତା ଛଡା ହାଇ ରିସ୍କ ପପୁଲେସନରେ ଆମର ପ୍ରୋଟେକ୍ସନ କେତେ ଦିନ ରହୁଛି ଏବଂ କେତେ ଦିନ ପରେ ଆମକୁ ବୁଷ୍ଟର ସଟ୍ ଦେବାକୁ ପଡିବ। ନହେଲେ କଣ ହବ ନା, ଯୋଉ ପ୍ରାଥମିକ ଅବସ୍ଥାରେ ଆପଣ ଯେମିତି କହି ରଖିଲେ, ଯୋଉ ହାଇ ରିସ୍କ ପପୁଲେସନ, ଯୋଉ ଆମର ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ପ୍ରଶାସନିକ ଯୋଉ ପୋଲିସ ଅଧିକାରୀ ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ସେମାନେ ଯଦି ସଠିକ ସମୟରେ ବୁଷ୍ଟରଟି ନ ପାଆନ୍ତି, ତାହେଲେ ସେମାନେ ମଧ୍ୟ ସୁରକ୍ଷା ବଳରେ ଆଉ ଫର୍ଦର ସାମିଲ ହୋଇପାରିବେ ନାହିଁ। ତେଣୁ ଏଇସବୁ ଦିଗ ପ୍ରତି ମଧ୍ୟ ଏଇ ଯୋଉ ଷ୍ଟଡିଟା ରହିଛି ନିଶ୍ଚୟ ରୂପେ ଆଲୋକପାତ କରିବ। କେତେ ଡ୍ୟୁରେସନରେ ଦୁଇଟି ସଟ୍ ଦେବା ଦରକାର, କେତେ ଦିନ ପରେ ବୁଷ୍ଟର ସଟ୍ ଦେବା ଦରକାର ଏବଂ କେଉଁ ବର୍ଗର ଲୋକମାନଙ୍କୁ ଆମେ ବୁଷ୍ଟର ସଟ୍ ଦେବା ପାଇଁ ପ୍ରାୟୋରିଟି କରିବା ଦରକାର, ଏଇ ତିନିଟି ତଥ୍ୟ ନିଶ୍ଚୟ ରୂପେ ଏଇ ଷ୍ଟଡିରୁ ସାମ୍ନାକୁ ଆସିବ ବୋଲି।
ତାମାନେ ଡକ୍ଟର କୋଟା, ଆମେ କହିପାରିବା ଟିକାକରଣ ନିହାତି ଭାବରେ କେମିତି ଅଧିକରୁ ଅଧିକ ଲୋକଙ୍କୁ ଆମେ କରିପାରିବା ତା ଉପରେ ତ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଟିକାକରଣ କରାଯାଇ ସାରିବା ପରେ ବି ବା ଲୋକମାନେ ଦୁଇଟା ଯାକ ଡୋଜ୍ ନେଇ ସାରିଲା ପରେ ବି ଆଗକୁ ସେମିତି ସେମାନେ କେମିତି ପ୍ରୋଟେକ୍ଟେଡ୍ ହେଇ ରହିବେ ବା ହାଇ ରିସ୍କ ପପୁଲେସନ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଆଗକୁ।
ନିଶ୍ଚୟ, କାରଣ ଦେଖନ୍ତୁ, ବାରମ୍ବାର ଆମର ଦେଖିବେ ପ୍ରଧାନମନ୍ତ୍ରୀ ଡେ ୱାନ୍ ରୁ କହିଛନ୍ତି "दवाई भी कड़ाई भी", ମାନେ ଆପଣ ଭ୍ୟାକ୍ସିନ ନେବେ ନିଶ୍ଚୟ ରୂପେ, ତା ଛଡା ବି ପ୍ରୋଟେକ୍ସନ ରୁଲ, ମାନେ ଆପଣ ଯୋଉ ପ୍ରୋଟେକ୍ସନ ମେକାନିଜମ ରହିଛି, ଯୋଉଟା ଆମର ଷ୍ଟାଣ୍ଡାର୍ଡ SMS, ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜେସନ, ଗହଳି ଜାଗାକୁ ନ ଯିବା, ଏଇଟା ମଧ୍ୟ ଫଲୋ କରିବାକୁ ପଡିବ। ତେଣୁ ଆମର ଯୋଉ ନୂଆ ପ୍ରଜାତି ଭାଇରସ ରୋକିବାରେ ଦୁଇଟା ମୁଖ୍ୟ ଅସ୍ତ୍ର ହଉଛି, ପ୍ରଥମତଃ ଆମେ କୋଭିଡ ଉପଯୁକ୍ତ ପ୍ରବର୍ତ୍ତନ ନିଜ ଜୀବନରେ ଆଚରଣ କରିବା। ଦ୍ୱିତୀୟ କଥା ହଉଛି ଆମେ ଯଥାଶୀଘ୍ର ଖୁବ କମ ସମୟରେ ଅଧିକ ଲୋକଙ୍କୁ ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ କରିବା। ତେଣୁ ଏଇ ଦୁଇଟି ଯାକ ପ୍ରୋସିଜରକୁ ନିଶ୍ଚୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚୟ ରୂପେ କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ସଜାଗ ରହିଛି।
ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସୁଚିନ୍ତିତ ମତାମତ ମଧ୍ୟ ଦେଉଥିଲେ। ଯେଭଳି ଭାବରେ ଗୋଟେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି, କୋଭିସିଲ୍ଡକୁ ନେଇ ଆଇସିଏମ୍ଆର୍ ତରଫରୁ କରାଯାଇଥିବା ଅନୁଧ୍ୟାନରୁ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ଡେଲ୍ଟା ଭାରିଆଣ୍ଟ ମୁକାବିଲାରେ ଆଣ୍ଟିବଡି ସୃଷ୍ଟି ହେଉନଥିବା ଅଧ୍ୟୟନ ରିପୋର୍ଟରୁ ଜଣାପଡ଼ିଛି। କୋଭିସିଲ୍ଡ ଟିକା ନେଇଥିବା କିଛି ଲୋକଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା।